ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ଦେଖିପାରୁଛନ୍ତି ନା, ଭଲସେ ଦେଖନ୍ତୁ, ଆଇବ୍ରୋ ହେଇଯାଇଛି। ତ ଆଗେ ମାନେ ଘର ପାଖରେ ଆମେ ଆଇବ୍ରୋ କରିବା ଆଗରୁ ଆଗେ ଆଇବ୍ରୋ ସେପ୍ଟା କେତିକି ମାତ୍ରାରେ ରଖିବା, ସେଇଟା ଆଗେ ଆମେ ସେଟ୍ କରିନେବା। ତ ଆମେ କେତିକି ଆଇବ୍ରୋ ରଖିବା, କେଉଁ ସାଇଜ୍ରେ ରଖିବା, ତ ସେଇଟାକୁ ଆଗେ ଆମେ ଜାଣିବା କେମିତି? ତ ଫାଷ୍ଟ ହେଉଛି ଆଗେ ଆଇବ୍ରୋ, ଯେଉଁ ଆମେ ଆଇବ୍ରୋ ତିଆରି କରୁ, ସେଇ ବ୍ରସ୍ ନେଇ ଆସିବା। ସେଇ ବ୍ରସ୍ରେ ଟିକେ ଆମର ଆଇବ୍ରୋ ଜେଲ୍ ନେବା। ତାପରେ ଯେତିକି ଆମେ ଆଇବ୍ରୋ ରଖିବା, ସେଇ ମାପରେ ଆଇବ୍ରୋଟା ବନେଇ ନେବା। ଯେମିତି ଆମେ ମେକଅପ୍ରେ ଆଇବ୍ରୋ ବନାଉ, ପୁରା ସେମିତି ଆଇବ୍ରୋକୁ ବନେଇ ନେବା। ଯେତିକି ଅନୁସାରେ ଆଇବ୍ରୋ ଆମେ ରଖିବା, ପୁରା ସେତିକି ଅନୁସାରେ ବନେଇ ନେବା। ତଳେ ବି ଯେତିକି ଚୁଟି ଆମେ ରଖିବା, ସେଇ ଚୁଟି ଆଇବ୍ରୋକୁ ପୁରା ବନେଇ ନେବା। ବାସ୍, ପୁଣି ଏପଟ ବି ଆମେ ସେମିତି ବନେଇ ନେବା। ତ ଦେଖୁଥିବେ, ମୁଁ ଆଇବ୍ରୋ ବନେଇ ନେଇଛି। ତ ଆଇବ୍ରୋ ବେଶୀ ଲାଗୁଥିବ ଆପଣମାନଙ୍କୁ, ତ ବେଶୀ ଲାଗିଲେ କିଛି ଟେନସନ୍ ନାହିଁ, କାହିଁକିନା ଆମେ ଏଇଟା ପରମାନେଣ୍ଟ ପାଇଁ ତ ଲଗେଇନେ, ବାସ୍ କେବଳ ଆଇବ୍ରୋ ସେପ୍ କରିବା ପାଇଁ ହିଁ ଆମେ ଲଗେଇଛେ। ତ ତାପରେ ଆମେ ଲଗେଇବା କ'ଣ କ'ଣ, ତ ଚାଲନ୍ତୁ ଏବେ ଦେଖିବା, ବା ଆଇବ୍ରୋ କେମିତି ବନେଇବା ତା ବିଷୟରେ ବି, କେଉଁଥିରେ ବନେଇବା ତା ବିଷୟରେ ବି ଜାଣିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ହେଉଛି ଆପଣମାନଙ୍କ ଗୀତା ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ତ ଆଜିର ଭିଡ଼ିଓ ହେଉଛି ଆମେ ଘର ପାଖରେ ବି କେମିତି ପରଫେକ୍ଟ ବହୁତ ବଢ଼ିଆ ଆଇବ୍ରୋ ସେପ୍ଟେ କରିପାରିବା, ସେ ବି ବେଶୀ ମାନେ ଡର ନଥିବ କି ଆଖିରେ କେଉଁଠି କଟ୍ ଲାଗିଯିବ, କ'ଣ ହେବ, ସେସବୁ ଡର ନାହିଁ, ବଟ୍ ବହୁତ ସେଫଲି ଆମେ ବନେଇ ପାରିବା। ତ ଆଜିର ଭିଡ଼ିଓ ହେଉଛି ସେଇ ପାଇଁ। ତ ଚାଲନ୍ତୁ ଏବେ ଜାଣିବା ଭିଡ଼ିଓ ମାନେ କେମିତି ଆମେ ଆଇବ୍ରୋ କରିବା। ତ ସବୁଠୁ ବଡ଼ କଥା ମୁଁ ଆଗେ କହିଦେଇଛି, ଆଇବ୍ରୋ ବନେଇବା ଆଗରୁ ଯେଉଁ ଆଇବ୍ରୋ ଯେମିତି ସେପ୍ରେ ରଖିବେ, ସେଇ ସେପ୍ରେ ଫାଷ୍ଟ ଆଇବ୍ରୋକୁ ବନେଇ ନେବେ। ତାପରେ ଏମିତି ଜେଲ୍ ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ଭଲ କଥା, ଯଦି ନଥିବ ତାହେଲେ ଆଲୋଭେରା ଜେଲ୍କୁ ଆପ୍ଲାଏ କରିବେ। ତ ଆରାମସେ ଯେଉଁ ପାର୍ଟରେ ଆପଣ ବନେଇବେ ଆଇବ୍ରୋ, ସେଇ ପାର୍ଟରେ ଲଗେଇଦେବେ। ଲଗେଇଲା ପରେ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ସବୁଠୁ ବଡ଼ କଥା ହେଉଛି, ଏମିତି ଗୋଟେ ଟୁଲ୍ସ ମଗେଇବେ ଆମର ଫ୍ଲିପକାର୍ଟରେ। ମୁଁ ଫ୍ଲିପକାର୍ଟରେ ମଗେଇଛି, ଫ୍ଲିପକାର୍ଟରେ ମଗେଇ ପାରିବେ ଏମିତି ଟୁଲ୍ସ, ଯେଉଁଟାକି ମୋତେ ସମସ୍ତେ ଏଇଟା ଏଥିରେ ଫେସ୍ ରିମୁଭର୍ ବି ଅଛି, ବଟ୍ ଫେସ୍ ରିମୁଭର୍ ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ କେମିତି କ'ଣ କରିବେ ସେଇଟା ଅଲଗା ଭିଡ଼ିଓରେ ଦେଖେଇବି। ଦୁଇଟା ରେଜର୍ ଆସିବ, ଗୋଟେ ରେଜର୍ ହେଉଛି ଫେସ୍ ପାଇଁ, ଗୋଟେ ରେଜର୍ ହେଉଛି ଆଇବ୍ରୋ ପାଇଁ। ତ ଏଇ ଯେଉଁ ଆଇବ୍ରୋ ପାଇଁ ଯେଉଁ ରେଜର୍ଟା ବହୁତ ବଢ଼ିଆ। ତ ଆପଣମାନଙ୍କୁ ବହୁତ ଇଜିଲି ଆଇବ୍ରୋ ମାନେ ଏଥିରେ ବନେଇ ପାରିବେ, କୌଣସି ଟେନସନ୍ ନାହିଁ। ତ ଦେଖନ୍ତୁ ମୁଁ କେମିତି ବନାଉଛି, ଭଲସେ ଦେଖୁଥିବେ ନା? ତ ମୁଁ କ୍ଲୋଜଅପ୍ କରିକି ବନାଉଛି। ଯେତେବେଳେ ବି ଆଇବ୍ରୋର ଯେଉଁ ଏଇ ଧାରଟା ବନେଇବେ, ତ ଠିକ୍ ଏମିତି ଯେମିତି ମୁଁ ଚଲାଉଛି ସେମିତି ଚଲେଇବେ। ଏଥିରେ କଟ୍ ଲାଗିବାର କୌଣସି ଡର ନାହିଁ, କାହିଁକି ନା
ଯଜ୍ଞ ଶେଷ ହୋଇଗଲା, ବିଘ୍ନ ବିନାଶନ ଯଜ୍ଞ ସରିଗଲା। ଯେଉଁ ଯଜ୍ଞକୁ ମା ସୀତା ଯାଇ ବସି ଯାଇଛନ୍ତି, ଆଉ ସେ ଅପବିତ୍ର ହେବ କୁଆଡ଼ୁ? ଯଜ୍ଞ ସରିଯାଇଛି।
ଏମିତିରେ ମୋ ଆଇବ୍ରୋ ବେଶୀ ହେଇନାହିଁ, ଅଳ୍ପ ହେଇଛି, ତଥାପି ମୁଁ ଆପଣମାନଙ୍କୁ ପ୍ରପର୍ ଦେଖାଉଛି, ପୁରା ପାଖକୁ ଯାଇକି ହିଁ ଦେଖେଇବି। ତ ତଳଟା ଦେଖନ୍ତୁ, ଭଲସେ ବହୁତ ବଢ଼ିଆ କ୍ଲିନ୍ ହେଇଗଲା। ତ ଏବେ ଆମେ ଯିବା ଉପରକୁ। ତ ଉପରେ ଆମେ, ମୋର ତ ବେଶୀ ଉପରେ ହେଇନାହିଁ, ତଥାପି ଆମେ ଉପରେ ବାସ୍ ଯେଉଁଠୁ ଆମର ନାହିଁ, ମାନେ ଯେମିତିକି ଯେଉଁଠୁ ଆମେ ରାଉଣ୍ଡ କରିଛେ ସେଇଠୁ ହିଁ ଲଗେଇବା। ବାସ୍ ହାଲକା ହାଲକା ଏମିତି ଜଷ୍ଟ ପୁରା। ମୁଁ କହୁନି ଯେ ଏଥିରେ କଟ୍, ମାନେ କଟ୍ ହେବନି ତ, କିନ୍ତୁ ହୁଏତ ବେଶୀ ଆପଣ ଅଲଗା ଟାଇପ୍ରେ କଲେ ହୁଏତ କଟ୍ ଲାଗିଯାଇପାରେ। ବହୁତ ସ୍ମୁଥଲି, ମାନେ ବହୁତ ହାଲକାରେ ଚଲେଇବେ ଆଉ ବହୁତ ବଢ଼ିଆ ସେଭ୍ ହେଇଯିବ। ବଟ୍ ଯେଉଁମାନେ, ମାନେ ମୋ କହିବା କଥା ହେଉଛି, ଯେଉଁମାନେ ପାର୍ଲର ନ ଯାଇକି ବ୍ଲେଡ଼୍ରେ କରନ୍ତି ନା, ତ ତାଙ୍କ ପାଇଁ ତ ଏଇଟା ବହୁତ ସେଫ୍। ବ୍ଲେଡ଼୍ଠୁ ଏଇଟା ବହୁତ ସେଫ୍। ବ୍ଲେଡ଼୍ରେ ବହୁତ, ମାନେ ବରଂ ବ୍ଲେଡ଼୍ରେ କଟ୍ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ଏଥିରେ ଅଛି, ବଟ୍ ସେତେ ଡର ନାହିଁ। ତ ଗୋଟେ ପଟ ହେଇଗଲା ଭଲସେ ଦେଖନ୍ତୁ। ତ ମୁଁ ପୋଛିକି ବି ଦେଖିଦେବି, ବଟ୍ ଯିବା ଆମେ ଆଉ ଗୋଟେ ପଟକୁ। ତ ଆମେ ଏପଟ ବନେଇବା। ତ ବନେଇ ସାରିଲା ପରେ ଏପଟ ଦେଖନ୍ତୁ କେମିତି ଫିନିସିଂ ଆସିଲା, ବଟ୍ ଏପଟ ଆସିନାହିଁ। ତ ଏପଟ ବନେଇଲା ବେଳେ ଫାଷ୍ଟ ତ ଯେମିତିକି ମୁଁ କହିଛି, ଫାଷ୍ଟ ଏମିତି ଟାଣିକି ରଖିବେ, ତାପରେ ଏଇଟାକୁ ଏଇପଟ ଏମିତି ଚଲେଇବେ। ହୁଏତ ମୁଁ ଭିଡ଼ିଓ ଫାଷ୍ଟ କଲେ ଆପଣମାନେ ଜାଣିପାରିବେନି, ତ ଏସବୁ ଜିନିଷ ପାଇଁ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ରହିକି ଆପଣମାନଙ୍କୁ ଭଲସେ ଦେଖାଉଛି, ଭଲସେ ବି ଦେଖିବେ, ଜାଣିପାରିବେ। ଆଉ ଟିକିଏ ଭଲସେ ଆମେ କରିନେବା। ଫାଷ୍ଟ ତ ତଳକୁ ଏ କରିକି କରିଲେ, ଦୁଇଟା ଯାକ ଏମିତି କରିବା, ବଟ୍ ଗୋଟେ ମୁଁ ପ୍ରପର୍ ଦେଖେଇ ଦେଉଛି, କାରଣ ଦୁଇଟା ଯାକ ଯଦି ପ୍ରପର୍ ଦେଖେଇବି ତାହେଲେ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଗୋଟେ ପୁରା ପ୍ରପର୍ ଦେଖେଇ ଦେଉଛି ଆପଣଙ୍କୁ।
ଆପଣଙ୍କ ପାଇଁ ବହୁତ ଭଲ ଦିନ ଆଜି, ଭଲ କାର୍ଯ୍ୟ କରିବେ, କମ୍ଫର୍ଟେବଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5 ଆପଣଙ୍କ ପାଇଁ ପ୍ରତିକାର ହେଉଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଦିଅନ୍ତୁ, ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟ। ବୃଷ ରାଶି, the World card, the Empress, Nine of Cups। A card indicate କରୁଛି ଆପଣଙ୍କର ଆଜି ନିଜର କିଛି ସ୍ପେଶାଲ ପରିବେଶରେ ବା ଯୋଉଠି ରହୁଛନ୍ତି, ଟାଇମ୍ ବହୁତ ସମୟ ସ୍ପେଣ୍ଡ କରନ୍ତି, ଆଜି ସେଇଠି ହିଁ ରହିଯିବେ। ଆପଣଙ୍କର କାମ ଆଜି ଅଟକିଯିବ, ସେଇଥିରେ ହିଁ ବିଜି ରହିବେ। ମହିଳାମାନେ ରୋଷେଇ କରିବା, ଖାଇବା ପିଇବା, ଶୋଇବା ଏସବୁରେ ଆଜି ଟାଇମ୍ ଦେଇଦେବେ, ସେଇଥିରେ ଅଧିକ ସମୟ ଦେବେ। ପୁରୁଷମାନେ ଆପଣଙ୍କର ଗାଡ଼ି, ଆପଣଙ୍କର କାମ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କମ୍ପ୍ୟୁଟର ଏସବୁରେ ଆପଣ ଯେଉଁ କାମ କରୁଛନ୍ତି ସେଇଥିରେ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ମାଙ୍କ ସହିତ କିମ୍ବା କୌଣସି ମଦର ଫିଗରକୁ ନେଇକି।
ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯେଉଁ ବ୍ଲାକ୍ କଲର୍ ଲଗେଇଛେ, ସେ ବ୍ଲାକ୍ କଲର୍ଟାକୁ ହଟେଇକି ଦେଖିବା କେମିତି ଆସୁଛି।
ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ନେବା ଏକ ଛୋଟ ବିରତି।
ମୁଁ ପୁରା ବ୍ଲାକ୍ କଲର୍ ପୋଛିକି ଦେଖ। ତ ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ଟାକୁ ପୋଛିଦେଲି, ଯେଉଁଟାକି ଆମେ ସେପ୍ କରିଥିଲେ। ତ ଏବେ ଦେଖନ୍ତୁ ପ୍ରପର୍ ସେପ୍ କେମିତି ଲାଗୁଛି। ଏଇଟା ହେଉଛି ପ୍ରପର୍ ସେପ୍ ଆପଣଙ୍କର। ବାସ୍, ତାପରେ ସେପ୍ ହେଲା ପରେ ଯେଉଁ ଜେଲ୍ରେ ଫାଷ୍ଟ ମାନେ ସେପ୍ ଲଗେଇକି ଯେଉଁ ଜେଲ୍ ସେପ୍ କରିଥିଲେ, ପୁଣି ଥରେ ସେଇ ମାନେ ଜେଲ୍ଟାକୁ ଭଲସେ ଟିକେ ଲଗେଇଦେବେ। ତ ଏ ଜେଲ୍ ଯାହା ପାଖରେ ନଥିବ ତ କିଛି କଥା ନାହିଁ, ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ଲଗେଇ ପାରିବେ। ଜମାରୁ ବି ଟେନସନ୍ ନେବା ନାହିଁ। ବାସ୍, ଯେମିତି ସେପ୍ ମୁଁ କଲି ପୁରା ସେମିତି କରିବେ, ତ ଆରାମସେ ଆଇବ୍ରୋ ବହୁତ ବଢ଼ିଆ ସେପ୍ ହେଇଯିବ। ସବୁଠୁ ବଡ଼ କଥା ହେଉଛି ଏଇ ଟୁଲ୍ସଟା, ଆମର ଏଇ ଟୁଲ୍ସଟା ବ୍ଲେଡ଼ଠୁ ବହୁତ ସେଫ୍ଟି ଆଉ ବହୁତ ସୁନ୍ଦର ଆଉ ବହୁତ ଇଜିଲି କାମ ହେଇଯାଉଛି। ତ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓରୁ ନିଶ୍ଚୟ ହେଲ୍ପ ମିଳିଥିବ। ତ ଯଦି ମୋ ଭିଡ଼ିଓରୁ କିଛି ହେଲ୍ପ ପାଇଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।